କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଗୋଟେ ପଛୁଆ ବ୍ଲକ ହିସାବରେ କିଛି ବର୍ଷ ପୂର୍ବେ କୁହାଯାଉଥିଲା, କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି, ଆମ ଗୋଲାମୁଣ୍ଡା ବ୍ଲକରେ ଉଦନ୍ତୀ ଅଛି, ତେଲ ଅଛି, ହାତୀ ନଦୀର ମିଶ୍ରଣ ସଙ୍ଗମସ୍ଥଳ ଅଛି, ଆହୁରି ବି ଅନେକ ଛୋଟ ଛୋଟ ନାଳ ଏବଂ ନଦୀ ଅଛି। ଏଇଟା ବିଚ୍ଛିନ୍ନ କରୁଥିଲା ମୁଖ୍ୟ ଭବାନୀପାଟଣା ହେଡ଼କ୍ୱାର୍ଟର ସହିତ ଏବଂ ଧର୍ମଗଡ଼ ସବ୍ ଡିଭିଜନ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ପରେ ସମୁଦାୟ ନିର୍ବାଚନ ମଣ୍ଡଳୀରେ 11ଟି ବ୍ରିଜ୍, ଯେଉଁ ବଡ଼ ବଡ଼ ବ୍ରିଜ୍ କୁ ଅନୁଦାନ ଦେଲେ।
ଯେବେ ଦିବ୍ୟଶଙ୍କର କ୍ୟାପ୍ଟେନ୍ ଆଜ୍ଞା ଆମର ବିଜେଡ଼ି ପାଇଁ ଭୋଟ ମାଗି ଆସିଲେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମ ପାଇଁ ଗୋଟେ ସମସ୍ୟା ଅଛି, ନଦୀ ବ୍ରିଜ୍ ହେଲେ ଆମେ ସୁବିଧାରେ ଯିବା ଆସିବା କରିପାରିବୁ ବୋଲିକରି ତାଙ୍କୁ ଅନୁରୋଧ କରିଥିଲୁ। ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଆଜ୍ଞା ବି ପ୍ରତିଶ୍ରୁତି ଦେଲେ, ମୁଁ ଯଦି ଏମ୍ଏଲ୍ଏରେ ଆସୁଛି ବୋଇଲେ ମୁଁ ନିଶ୍ଚୟ ନେଇକରି ବ୍ରିଜ୍ ପାଇଁ ବ୍ୟବସ୍ଥା କରିବି। ଆଉ ଆଗେ ତ ଆମେ ବହୁତ ହଇରାଣରେ ଯିବା ଆସିବା କରୁଥିଲୁ, ନଦୀରେ ଗୋଟେ ଦିନ ଲାଗୁଥିଲା ଯିବା ଆସିବା ପାଇଁ। ଏବେ ବ୍ରିଜ୍ ହେଇଗଲେ ଆମେ ଅଧା ଘଣ୍ଟା ଭିତରେ ଭବାନୀପାଟଣା ଯାଇକରି ଆସି ଫେରିପାରିମୁ।
ଗୋଟେ ଉଦାହରଣ ଦେଲେ, ଯେଠି ଆମେ ପାଠ ପଢ଼ୁଥିଲୁ କି କୋଣାର୍କ ମନ୍ଦିରଟା ଯେଉଁଠିକି 1200 ବଢ଼େଇ କରି ନ ପାରୁଥିଲେ, ଆଜି ସେ ଜଣେ ଲୋକ କରିପାରିଥିଲେ ବଢ଼େଇ ଯୋଗୁଁ ସେଟା ଆଜି ସେହିପରି ଆଜି କ୍ୟାପ୍ଟେନ୍ କରିଛନ୍ତି।
ହସ୍ପିଟାଲ ଯିବାର ଲାଗି।